ବଲାଙ୍ଗୀର ଲୋକ ଉତ୍ସବ ଲାଗି ସରିଯାଇଛେ ମଞ୍ଚ ପୂଜା। ଇହାଦେ ସାଂସ୍କୃତିକ ଶୋଭାଯାତ୍ରା ଦୁଲକିବା ପୁରା ସହର ଆମର।
ନିଶ୍ଚିତ ରୂପରେ ଏଥର ବହୁତ ସୁନ୍ଦର ଲୋକ ଉତ୍ସବର କାର୍ଯ୍ୟକ୍ରମକେ କରାଯିବାର ପ୍ରୟାସ କରାଯାଇଛେ ଏବଂ ଆଜି ବର୍ତ୍ତମାନ ସକାଳୁ ମଞ୍ଚ ପୂଜା ସରିଯାଇଛେ। ଏବେ ଆମର ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରବା ଏବଂ ସନ୍ଧ୍ୟାରୁ ବିଭିନ୍ନ ପ୍ରକାର ଆମର କଳା, ଆମରି ଅଞ୍ଚଳର କଳା ସଂସ୍କୃତିକେ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମର ଯୋଜନା ରହିଛେ। ତ ଏ ବର୍ଷ ଦେଖୁନ୍, 19ରୁ 23 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକରି ଲୋକ ଉତ୍ସବ ହେବା ଏବଂ ତାର ସାଙ୍ଗରେ ଆମର ସୁଭଦ୍ରା ଶକ୍ତି ମେଳାକେ ବି ଯୋଡ଼ି ଦିଆଯାଇଛେ। ସେଟା 2 ଦିନ, ମାନେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ କୋଶଲ କଳାମଣ୍ଡଳ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲକିବାର ସାଙ୍ଗରେ ଇ ଅଞ୍ଚଳର ଯେନ୍ ଆମେ କହୁଛୁ ସ୍ୱାବଲମ୍ବୀ ଭାରତର କଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍, ସେଇ ହିସାବରେ ଆମର ସୁଭଦ୍ରା ଶକ୍ତି ମେଳା, ପଲ୍ଲୀଶ୍ରୀ ମେଳାରେ ଇ ଅଞ୍ଚଳର ଯେନ୍ ପ୍ରଡ଼କ୍ଟ, ଲୋକ ହାତ ତିଆରି ଜିନିଷମାନଙ୍କୁ ସେନ ବିକ୍ରି କରିପାରିବେ ଏବଂ ଯେନ୍ ମୋଦିଜୀଙ୍କର ଯେନ୍ ଡାକରା ଅଛେ ସ୍ୱଦେଶୀ ଏବଂ ଆମର ଆତ୍ମନିର୍ଭର ଭାରତର କଥା ସେ କହିଛନ୍, ତାର ନମୁନା, ତାର ଉଦାହରଣ ଇନ ଦେଖବାର ଲାଗି ମିଳବା ଏଇ ବର୍ଷ।
ତ ଦେଖୁନ୍, କହୁଥିଲେ ଯେ କେନ୍ତା କାଣା କାଣା ସବୁ ହେବା, ପଲ୍ଲୀଶ୍ରୀ ମେଲା ହେବା, ସୁଭଦ୍ରା ଶକ୍ତି ମେଲା ହେବା। ଆମର ସାଙ୍ଗେ ଅଲଗା କର୍ମକର୍ତ୍ତା ବି ଅଛନ୍। କେନ୍ତା ଲାଗୁଛେ, ଲୋକ ଉତ୍ସବ ଆରମ୍ଭ ହେଇଯିବା ଆଜି?
ନିଶ୍ଚିତ ଭାବରେ କଳା କଳାକାର ମହାକୁମ୍ଭ ବଲାଙ୍ଗୀର ଲୋକ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ନିହାତି ଭାବେ ସବୁ ଉତ୍ଫୁଲ୍ଲିତ ଅଛନ୍। ଆଜି ବଲାଙ୍ଗୀର ଲୋକ ଉତ୍ସବ ଆପଣମାନେ ଦେଖିଥିବେ, ଏଥର ଗୋଟେ ଭିନ୍ନ ଧରଣର ଆମର ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାର ଝଲକ ଦେଖବାର୍ ଲାଗି ମିଲୁଛେ। ଆଉ ସନ୍ଧ୍ୟାରେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ବାହାରୁ ଆମର 9ଟା ନ୍ୟାସନାଲ୍ ଟିମ୍ ଆଇସନ୍, ଯେନ୍ମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ସମସ୍ତଙ୍କୁ ଅନୁରୋଧ କରମୁ, ସମସ୍ତେ ଆସିକିରି ଏଇଟା ଉପଭୋଗ କରନ୍ତୁ।
ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ସମସ୍ତେ ଆସିକିରି ଉପଭୋଗ କରୁନ୍ ବୋଲିକିରି। କେତେ ଖୁସି ଲାଗୁଛେ, ସମସ୍ତେ ଟାକିରି ଥିସନ୍ ଲୋକ ଉତ୍ସବ କେବେ ହେବା ବୋଲିକିରି।
ବହୁତ ଖୁସି ଲାଗୁଛେ। ଗୋଟେ ବର୍ଷ ସରିକି ଆଉ ଗୋଟେ କେନ୍ତା 2026 ପଲେଇ ହେଲା, ଲୋକ ମହୋତ୍ସବ ଜଣା ବି ନାଇଁ ପଡ଼ଲା। ନିଜେ ଦେଖୁଥିବେ, ବଲାଙ୍ଗୀର ରାଜ ରାଜରୁ ଲୋକମାନେ ଏକଠା ହେଇସାରିଲେନ, ପୁରା ଫିଲ୍ଡରେ ଭିଡ଼ ଜମିଗଲାନ। ବହୁତ ଖୁସି ଲାଗୁଛେ। ଆଉ ଥରେ ଢୋଲ ନିଶାନ ତାସାରେ ଗର୍ଜିବା ଆମର ବଲାଙ୍ଗୀର। ତ ଅବଭିୟସଲି ଆମେ ସେ ଜିନିଷକେ ଜଗି କରି ବଇଥିଲୁ। ଫାଇନାଲି ସେ ଦିନଟା ଆଜି ଆସିଛେ ଆମ ସମସ୍ତଙ୍କର ଲାଗି।
ସମସ୍ତଙ୍କର ଭିତରେ ଇହାଦେ ଔଷଧ ଆନନ୍ଦ ଲୋକ ଉତ୍ସବକେ ନେଇକିରି। ଆମର ସାଙ୍ଗେ ଅଲଗା କର୍ମକର୍ତ୍ତା ବି ଅଛନ୍। ଆଜ୍ଞା, ଇଏନ୍ କାଥିରେ ଯେନ୍ ଚିତ୍ର ମାନେ କଟାଇଛେ, କାଣା ଏଇଟା ସବୁ?
ଏଇଟା ବଲାଙ୍ଗୀର ଇତିହାସ, ବଲାଙ୍ଗୀର ପର୍ଯ୍ୟଟନ ସ୍ଥଳୀ ମାନେ କାଣା ଅଛେ, ଲୋକମାନେ ଆସିବେ, ଦେଖିବେ। ଏଟା ସମ୍ପୂର୍ଣ୍ଣ ବଢ଼ିଆ 3D painting କରାହେଇছে, ତାର ମଜା ନେଇ ପାରବେ।
ଦେଖୁନ୍, 3D painting ମାଧ୍ୟମରେ ଆପଣ ଆସିକିରି ଦେଖିପାରିବେ। କାଥିରେ ହରିଶଙ୍କର ନୁ ଆରମ୍ଭ କରିକିରି ଆମର ଜିଲ୍ଲାର ଯେତ୍କି ବି ପର୍ଯ୍ୟଟନ ସ୍ଥଳୀ ଅଛେ, ଆମ ଲୋକ ନୃତ୍ୟ, ଲୋକଗୀତକେ ଏଇ କାଠି ମାନଙ୍କୁ ସେନ କଟା ହେଇଛେ। ତାର ସାଙ୍ଗେ ସାଙ୍ଗେ ଇନ ପୁରା ଆଜି ସନ୍ଧ୍ୟାରୁ ଏକା ଦୁଲକି ଯିବା ମଚାନ, ଲୋକଗୀତ, ଲୋକ ନାଚ ଥି ଗଜଗଜେଇ ଯିବା। ଆର୍ କିଛି ସମୟ ଉତାରୁ ଇନ ବାହାରିବା ସାଂସ୍କୃତିକ ଶୋଭାଯାତ୍ରା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କ ସାଙ୍ଗେ ଘଟେଶ୍ୱର ମିଶ୍ର, OTV 3 ଦିନ।